ଦିଲ୍ଲୀ ଏନ୍ସିଆର୍ର ଏକାଧିକ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ପରେ ଆତଙ୍କ। ପିଲାଙ୍କୁ ଫେରାଇ ଦେଲେ କର୍ତ୍ତୃପକ୍ଷ। ଯାଞ୍ଚ ପରେ ଧମକକୁ ମିଛ କହିଲା ପୋଲିସ। ରଷିଆରୁ ଇମେଲ୍ ଆସିଥିବା ସୂଚନା। ସଲମାନ ଖାନଙ୍କ ଘର ଆଗରେ ଗୁଳିକାଣ୍ଡ ଘଟଣା। ପୋଲିସ କଷ୍ଟଡିରେ ଥାଇ ଜଣେ ଅଭିଯୁକ୍ତର ଆତ୍ମହତ୍ୟା ଅଭିଯୋଗ। ମେଡିକାଲ ନିଆଯାଇଥିଲେ ମଧ୍ୟ ମୃତ୍ୟୁ ହୋଇଥିବା କହିଲା ମୁମ୍ବାଇ ପୋଲିସ। ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ପରେ ପରେ ଭିସ୍ତାରା ବିମାନ ଉପରେ କୁଆପଥର ମାଡ଼। ଫାଟିଲା ୱିଣ୍ଡସିଲ୍ଡ, ବିମାନର ସାମ୍ନାପଟ ଚେପା। ବିମାନର ଜରୁରୀ ଅବତରଣ, ସମସ୍ତେ ସୁରକ୍ଷିତ। ଆଉ ଏକ ବିମାନରେ ପାସେଞ୍ଜରଙ୍କୁ ନିଆଯିବ ଦିଲ୍ଲୀ। ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ଭୁବନେଶ୍ୱରରେ ବର୍ଷା। ଝଡ଼ ତୋଫାନ ଓ ବଜ୍ରପାତ ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ସାମାନ୍ୟ କଳିରୁ ଭଦ୍ରକରେ ଅଭାବନୀୟ ଘଟଣା। ବାପାର ଭୁଜାଲି ଚୋଟରେ ପୁଅର ମୃତ୍ୟୁ। ସେପଟେ ପୁଅର ପ୍ରତି ଆକ୍ରମଣରେ ବାପା ଗୁରୁତର, ତାଙ୍କୁ ଭର୍ତ୍ତି କରାଯାଇଛି ମେଡିକାଲରେ। ବଢୁଛି ବିଜେପିର ଷ୍ଟାର ପାୱାର। ନଡ୍ଡାଙ୍କୁ ଭେଟି ପଦ୍ମ ଧରିଲେ ଲୋକପ୍ରିୟ ଟିଭି ଅଭିନେତ୍ରୀ ରୂପାଲି ଗାଙ୍ଗୁଲି। କହିଲେ, ମୋଦିଙ୍କ ନେତୃତ୍ୱରେ ବିଜେପିର ବିକାଶ ଯଜ୍ଞ ଦେଖି ଅନୁପ୍ରାଣିତ। ଏବଂ ସରକାରୀ ସ୍କୁଲ ପାଲଟିଲା ପିଲାଙ୍କ ପାଇଁ ସୁଇମିଂ ପୁଲ୍। ଟାଇଁ ଟାଇଁ ଖରାରେ ଦେହ ମୁଣ୍ଡ ଝାଇଁ ଝାଇଁ ମାରୁଥିବା ବେଳେ ପିଲାଙ୍କୁ କ୍ଲାସରୁମ୍ରେ ମିଳିଲା ସୁଇମିଂ ପୁଲ୍ର ମଜା। ବିଦ୍ୟାଳୟ ପ୍ରତି ପିଲାଙ୍କୁ ଆକୃଷ୍ଟ ପାଇଁ ୟୁପିର ଏକ ସ୍କୁଲ ଆପଣାଇଲା ଅଭିନବ ଉପାୟ।